ଗୁରୁମନ୍ତ୍ର ଦେବେ। ଓଡ଼ିଶା ଶାସନରେ ହେବ ବଡ଼ ପରିବର୍ତ୍ତନ। 24 ନିର୍ବାଚନ ପାଇଁ ଆଜି ବିଗୁଲ ବଜାଇବ ବିଜେପି। କେମିତି ନିର୍ବାଚନରେ ବିଜେପିର ବିଜୟ ହେବ ସେ ନେଇ ଗୁରୁମନ୍ତ୍ର ଦେବାକୁ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ସେଥିଲାଗି ତ ଚଳଚଞ୍ଚଳ ହେଲାଣି ବିଜେପି ଶିବିର। କାରଣ କର୍ମୀଙ୍କୁ ଗୁରୁମନ୍ତ୍ର ଦେବାକୁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ଗସ୍ତ ଓଡ଼ିଶା ବିଜେପି କର୍ମୀଙ୍କ ବଢ଼ାଇବ ହୋସ୍। ଓଡ଼ିଶା ଶାସନରେ ମୂଳଦୁଆ ପକାଇବାକୁ ଓଡ଼ିଶା ଆସିବା ସହ ବିଜେପି କର୍ମୀମାନଙ୍କୁ ମିଳିବ ଗୁରୁମନ୍ତ୍ର। ଶାହାଙ୍କ ଗସ୍ତ ବିରୋଧୀ ମନରେ ଛନକା। 24ରେ ଲଢ଼େଇ ହେବ ଜୋରଦାର। ଅପରାହ୍ନ 3:45ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ଅମିତ ଶାହା। ସେଠାରୁ ସଭାରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧିତ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ପରେ ଦଳର ବରିଷ୍ଠ ତଥା ତୁଙ୍ଗ ନେତାଙ୍କ ସହ ନିର୍ବାଚନକୁ ନେଇ କରିବେ ମାନସ ମନ୍ଥନ। ସେପଟେ ଗତକାଲି ବିଜେପି ବିରୋଧୀ ବିଜେଡିର 25 ବର୍ଷ ଶାସନର 25ଟି ପ୍ରଶ୍ନକୁ ସାମ୍ନାକୁ ଆଣିଛି। ମୁଖ୍ୟ ମୁଦ୍ଦା ରହିଛି ଓଡ଼ିଆ ଅସ୍ମିତା, ଜନପ୍ରତିନିଧିଙ୍କୁ ଅଣଦେଖା, ବିଜେଡି ସରକାରରେ କ୍ଷମତାଶାଳୀ ସରକାରୀ ଅଧିକାରୀ, ଏହା ସହ ଦୁର୍ନୀତି, ଅନ୍ୟାୟ, ପିସି କାରବାରକୁ ନେଇ 60 ପୃଷ୍ଠାର ଚାର୍ଜସିଟ୍ ପ୍ରଶ୍ନ କରିଛି ଦଳ। ସେପଟେ କୃଷକ, ମହିଳା, ଯୁବକ, ରୋଜଗାର, ସାଂସ୍କୃତିକ ଗୌରବ କ୍ଷେତ୍ରରେ ଅବନତି ବଢ଼ିବାରେ ଲାଗିଛି। ଏସବୁକୁ ପ୍ରଶ୍ନ କରି ଆଜି ବିରୋଧୀଙ୍କ ଉପରେ ବର୍ଷିବେ ଅମିତ ଶାହା। ଶାହାଙ୍କ ପ୍ରଶ୍ନରେ ବିରୋଧୀ ହେବେ ଧରାଶାୟୀ। ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ଥିବା ବେଳେ ନବୀନଙ୍କୁ ମାତ୍ ଦେବାକୁ ପ୍ରସ୍ତୁତ ହେଲେଣି ଶାହା। ନବୀନଙ୍କ ଶାସନକୁ ମାତ୍ ଦେବାକୁ ଶାହା କରିବେ master plan. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।